ଗୁରୁଦେବ, ଏ ଅଦୂରେ ଆଶ୍ରମ କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି। ଶ୍ରୀହୀନ ଦିଶୁଛି ଏ ଆଶ୍ରମ।
ରାମଚନ୍ଦ୍ର, ଦିନେ ଥିଲେ ଗୌତମ ଏଇ ଆଶ୍ରମ ମଧ୍ୟରେ। ତାଙ୍କ ପତ୍ନୀ ଅହଲ୍ୟାକୁ ତେଜି ଆଶ୍ରମେ ନିଜେ ଗଲେ ହିମାଳୟକୁ ତପସ୍ୟା କରିବା ପାଇଁ।
କି ହେତୁ ଅହଲ୍ୟା ସହ ତେଜି ଏ ଆଶ୍ରମେ ନିଜେ ହିମାଳୟ ଗଲେ ତପସ୍ୟା କରିବାକୁ?
ଗୌତମଙ୍କ ପତ୍ନୀ ଅହଲ୍ୟା ଯେ ବହୁ ରୂପବତୀ, ଇନ୍ଦ୍ର ଦେବଙ୍କର ପଡ଼ିଲା ଦୃଷ୍ଟି ଅହଲ୍ୟା ଶରୀରେ। ହୋଇ ରୂପମୁକ୍ତ ଗୁରୁ ପତ୍ନୀ ନ କଲେ ବିଚାର, ଅହଲ୍ୟାର ଶରୀର କଲେ ନଷ୍ଟ।
ତାପରେ କଣ ହେଲା ଗୁରୁଦେବ?
ସେହି ସମୟ ଋଷି ଫେରିଲେ ଆଶ୍ରମକୁ। ଅହଲ୍ୟା ଶରୀର ଦେଖି ଶୃଙ୍ଗରର ଲକ୍ଷଣ ହୋଇଗଲେ ମହାକ୍ରୋଧ। ସ୍ୱାହା ସ୍ୱାହା ଧ୍ୱନି ଧାରଣ କଲେ ବାସଦ। ତାଙ୍କ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶପ୍ତ, ତାହା ପାଲଟିଗଲା ନିର୍ଜୀବ ପାଷାଣ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
କେତେ କାକୁତି ବିନତି ହୋଇ ଋଷିଙ୍କ ଚରଣ ଛୁଇଁ ଅହଲ୍ୟା କହିଲେ ଯେ ଉଦ୍ଧାର କର ସ୍ୱାମୀ, ଉଦ୍ଧାର କର। କିନ୍ତୁ ଋଷି ବାକ୍ୟ କେବେ ନ ହେବ ଖଣ୍ଡନ। ଗଲାବେଳେ ଏତିକି ମାତ୍ର କହିଥିଲେ, ଦଶରଥ ଗୃହେ ଜନ୍ମିବେ ଶ୍ରୀରାମ, ତାଙ୍କରି ପାଶ ହେ ଲଭିବ ଜୀବନ।
ଗୁରୁଦେବ।
ରାମ ରଖି ଗୌତମ ନାରୀଙ୍କ ପଶି ପୟରେ ତୁମ ପୟର ଉଦ୍ଧାର କର ପ୍ରଭୁ, ଗୌତମ ନାରୀକୁ ବଢାଇ ଦିଅ ପ୍ରଭୁ ସିପୟର ତବ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାଳ ଶଙ୍ଖ ସଦା। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାଳ ଶଙ୍ଖ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତୁମ ଶ୍ରୀ ଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ।
ପ୍ରଭୁ, ରଖି ଗୌତମ ନାରୀଙ୍କ ସିପୟରେ ତବ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ପ୍ରଭୁ ଗୌତମ ନାରୀଙ୍କୁ ରଖିଦିଅ ପ୍ରଭୁ ସିପୟର ତବ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ରହି ଖୋଜେ ତୋ ଚରଣ ବାରି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାରି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ପ୍ରଣାମ ପ୍ରଭୁ, ଅନେକ ଦିନର ପାପ ଦେହ ଆଜି ଧ୍ୱଂସ ହେଲା ମୋର।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ଯାଅ ଅହଲ୍ୟା ତୁମ ସ୍ୱାମୀଙ୍କ ସେବାରେ। ହଁ, ମହର୍ଷିଙ୍କୁ ଜଣାଇବ ପ୍ରଣାମ ଆମ୍ଭର।
ପ୍ରଭୁ, ଅନେକ କାଳରୁ ପଡ଼ି ରହିଥିଲେ ପାଷାଣ ଶରୀରରେ, ଆପଣଙ୍କର ପାଦ ସ୍ପର୍ଶେ ଆଜି ନବଜନ୍ମ ଉଦ୍ଧାରିଲ ମୋତେ।
ଚନ୍ଦ୍ର, ପାଷାଣୀ ଅହଲ୍ୟା ଯେ ମୁକ୍ତି ପାଇ ଯାଇଅଛି ସ୍ୱର୍ଗପୁରୀ ଫେରି। ଚାଲ ବାବୁ, ଆଉ କିଛି କ୍ଷଣ ନ କରି ବିଳମ୍ବ, ଯିବା ଆମେ ମିଥିଳା କଟକେ। ଚାଲ ବାବୁ, ସଙ୍ଗରେ ମୋହର।
ତେବେ ଚାଲନ୍ତୁ ଗୁରୁଦେବ।